Good morning, welcome to my vlog. Friends, ଦେଖନ୍ତୁ ମୁଁ ଏବେ କେଉଁଠି ଅଛି, ଆପଣମାନେ ଜାଣିସାରିଥିବେ। ଏପଟେ ମାଆଙ୍କ ରଖା ଦେଖନ୍ତୁ, ମୁଁ ଆମର ଇଷ୍ଟ ଦେବୀ ମଙ୍ଗଳା ଆଉ ଦୁର୍ଗାଙ୍କ ରଖା ହେଇଛି ଆମର। ତ ମାଆଙ୍କ ପୂଜା କରିବା ପାଇଁ ମୁଁ ଏବେ ଆସିଲି। ଦେହ ଟିକେ ଭଲ ନାହିଁ, ଥଣ୍ଡା ଧରିଛି, ହେଲେ ବି ପୂଜା ତ କରିବାକୁ ପଡ଼ିବ। ଏବେ ଆସିଲି, ତାପରେ ଠାକୁରଙ୍କ ଘରଟା ପୋଛି ପାଛିକି ଠାକୁରଙ୍କ ଯେଉଁ ବାସି ଫୁଲ କାଢ଼ିକି ମୁଁ ଯାଇଥିଲି। ଦେଖନ୍ତୁ, ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ ବାଲ୍ଟିରେ, ଆମ ଗୋଟେ ନଟାରେ ବି ପାଣି ଆଣିଛି, ପାଣି ଆଣିବାକୁ ଯାଇଥିଲି। ଦେଖନ୍ତୁ ଆଜି କେତେ ସାରା ଫୁଲ, ମାନେ କି ଲାଲ ଫୁଲ ମାଆଙ୍କୁ ଦିଆଯାଏ ନା, ଲାଲ ଫୁଲ। ତାପରେ ଏଇ ପିଙ୍କଟା ବାବା ଆଣିଥିଲେ ଅଫିସରୁ, ବାବା ସବୁ ଫୁଲ ଆଣିଥିଲେ, ଚମ୍ପା ଫୁଲ ବି ଅଛି ଆଉ ଫୁଲ ସବୁ ଆଣା ହେଇଛି। ଦେଖନ୍ତୁ ଏତେ ସାରା ଫୁଲ। ଆଉ ମୋତେ ନା ଟିକେ ଫୁଲ ଥିଲେ ଆକ୍ଚୁଆଲି ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏବେ ପୂଜା କରିବି। ଦେଖନ୍ତୁ, ଠାକୁରଙ୍କ ମୁଁ ଫୁଲ କାଢ଼ି ନେଇଛି। ଏବେ ଠାକୁରଙ୍କର ମାନେ ଗାଧୁଆ ବି କରିନି, ମୁଁ ପୋଛା କରିନି। ଏଇଠି ମୋ ବାବା ଅଛନ୍ତି, ଏଇଠି ମୋ ଶିବ ଠାକୁର ଅଛନ୍ତି, ଏଇଠି ଆମ ମା ଅଛନ୍ତି, ଇଷ୍ଟ ଦେବୀ ଆମର। ପୂଜା ହୁଅନ୍ତି। ମୁଁ ତ ପାଣି ଫାଣି ଆଣି ସାରିଛି। ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆକ୍ଚୁଆଲି ଲାଲ ଫୁଲ ଆଜି ପୁରା ଭରି ଭରିକି। ଏଇଟା ଜବା ମନ୍ଦାର, ଲାଲ ମନ୍ଦାର, ପିଙ୍କ ପିଙ୍କ ଫୁଲ ବାବା ଅଫିସରୁ ଆଣନ୍ତି। ଏଠି କନିଆରୀ ଫୁଲ ବି ଟିକେ ଅଛି, ଆଉ ଜରିରେ ଏଇଠି କିଛିଟା ଟଗର ଫୁଲ ସବୁ ଦିଆ ହେଇକି ପୂଜା କରିବି। ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ଦେବି। ମାଆଙ୍କୁ ଆମର ଡେଲି ସ୍ନାନ କରାଯାଏ। ଦେଖନ୍ତୁ, ମୁଁ ଏଠି ଅଗୁରୁଟା ପକେଇଲି, ତାପରେ ଅଗୁରୁ ପରେ କ୍ଷୀର ଟିକେ ପକେଇ ନେବି। କ୍ଷୀର ପରେ ହଳଦୀ, ଆମର ମାଆଙ୍କର ହଳଦୀ, ତାପରେ ଏଇଟା ଗଙ୍ଗା ଜଳ। ଗଙ୍ଗା ଜଳ, ଅଗୁରୁ, ହଳଦୀ ଆଉ କ୍ଷୀର ଦେଇକି ମାଆଙ୍କୁ ଡେଲି ଗାଧାଯାଏ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଏମିତି ଭଲସେ ଗୋଳେଇ ନେବି। ସେ ପାଣିଟା ଯେଉଁ ଗୋଳେଇଥିଲି କ୍ଷୀର ଅଗୁରୁ ଫଗୁରୁ ପକେଇକି, ସେଟାକୁ ନା ମୁଁ ଗୋଟେ ନୋଟାରେ ଏମିତି ରଖିଦିଏ। କାହିଁକି ଫୁଲରେ ଯେହେତୁ ସବୁଆଡ଼ୁ କୁଆଡ଼ୁ ଫୁଲ ତୋଳା ହେଇକି ଆସୁଛି, ସେ ଫୁଲରେ ପକାଏ। ତାପରେ ଏଇ ପାଣିଟା ମାଆଙ୍କ ପାଖରେ ଦିଆଯାଏ ତାଙ୍କୁ ଏଇ କଳସରେ। ତାପରେ ମାଆଙ୍କର ଏଇ ଶଙ୍ଖ, ତାଙ୍କ ପାଖରେ ପାଣି ଟେକାଯାଏ, ତ ସେଇ ଶଙ୍ଖ ପାଣି ବି ରଖାଯାଏ। ଆଉ ପୁଣି ଚଉରା ନିଏ, ତ ସେଇ ଚଉରା ଯେଉଁ ପାଣିଟା ନେବି ସେଇଥିରେ ବି ଟିକେ ପକାଯାଏ, ବାଲ୍ଟିରେ ପକାଯାଏ, ସବୁଆଡ଼େ ଏଇ ପାଣିଟା ପକାଯାଏ, ତାପରେ ପୂଜା ହୁଏ। ଦେଖନ୍ତୁ, ମୁଁ ପାଣିଟା ଯୋଗାଡ଼ି ସାରିଛି। ମୁଁ ଏବେ ମାଆଙ୍କୁ ଗାଧେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କର ଗାଧୁଆ ସରିଗଲା। ମୁଁ ତାଙ୍କୁ କପଡ଼ା ବି ପିନ୍ଧେଇ ନେଇଛି। ଆଜି ଯେହେତୁ ବୁଧବାର, ସେ ଏମିତି ପିଙ୍କ କଲର୍ ପିନ୍ଧନ୍ତି, ତ ଶନିବାର ଦିନ ବ୍ଲାକ୍ କଲର୍, ଶୁକ୍ରବାର ଦିନ ଗ୍ରୀନ୍, ତାପରେ ମାଆଙ୍କର ମଙ୍ଗଳବାର ଦିନ ଲାଲ ପିନ୍ଧନ୍ତି, ସୋମବାର ଦିନ ୟେଲୋ କଲର୍, ସବୁ ପ୍ରକାର ଲୁଗା ତାଙ୍କର ଅଛି। ତ ଏଇଟା ମୋ ମାଆଙ୍କୁ ଦେଖନ୍ତୁ ଇଏ କରିସାରିଲି। ଆଉ ମାଆଙ୍କର ଏମିତି ମାନେ ଗଜା ବି ହୁଏ। ଆଉ ଏମିତି ଦେଖନ୍ତୁ, ଏବେ ଠାକୁରଙ୍କୁ ଟୋଟାଲ୍ ମୁଁ ପୋଛି ସାରିଛି। ଏବେ ଚନ୍ଦନଟା ଗୋଳେଇ ନେବି ଆଉ ଦେବି ସବୁ ଠାକୁରଙ୍କୁ। ଫ୍ରେଣ୍ଡସ୍, ମୁଁ ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ମାଆଙ୍କୁ କେମିତି ସଜେଇଛି, ଚମ୍ପା ଫୁଲ, ମନ୍ଦାର, ଗେଣ୍ଡୁ, କନିଆରୀ, ଟଗର ଦେଇକି ମାଆଙ୍କୁ କେମିତି ସଜେଇ ନେଇଛି ଦେଖନ୍ତୁ। ତାପରେ ସବୁ ଠାକୁରଙ୍କୁ ବି ସଜେଇ ଦେଲି ଫୁଲ ଦେଇକି। ଦେଖନ୍ତୁ, ସବୁ ଠାକୁରଙ୍କୁ ସଜେଇ ଦେଇଛି, ମୁଁ ସଜେଇ ଦେଇଛି। ଏବେ ମୁଁ ଦୀପ ଧୂପ ସବୁ ଯୋଗାଡ଼ିକି ପୂଜା କରିବି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ଭୋଗ ଦେଇ ସାରିଲିଣି। ଏବେ ଦୀପ ଧୂପ ଦେଇଦେଲି। ଏବେ କର୍ପୂର ଦେବି, ଆଳତି କରିବି, ଆଳତି।
ସରିଲା। ପାଖାପାଖି ଘଣ୍ଟେ ଉପରେ ଲାଗେ ପୂଜା। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମାଆଙ୍କୁ ମୁଁ ପୁରା ପୂଜା ଦେଇସାରିଛି। ମା ଆମର ବସିଛନ୍ତି ଏଇଠି, ପୂଜା ଦେଇସାରିଛି। ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ ପୁରା। ମାଆଙ୍କର ପୂଜା ସରିଲା। ଏଠି ଝୁଣା, ଏଠି କର୍ପୂର ଦେଇଥିଲି, ଦୀପ, ଭୋଗ ସମସ୍ତଙ୍କୁ ଦେଇସାରିଛି। ପୂଜା ମୋର ସରିଗଲା। ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ।